ପେଟଟା ଯୋଉ ଗ୍ୟାଷ୍ଟ୍ରିକ୍ ଭଳିଆ ଘାଟୁଥିଲା, ମେଡ଼ିସିନ ନାଇଁ ଖାଇ ମୁଇଁ ଭଲ ହେଇଛି।
କି ଖାଇଲୁ?
ଯୋଉ ଖାରଟା।
କି ଖାର?
ଏଇ ଯୋଉ ଖାରଟା, ଯୋଉ ଗୋବର ଘଷି ଖାରଟା।
ଗୋବର ଜଳେଇଲା ପରେ ଯୋଉ ଖାରଟା ମିଳୁଛି, ସେଇଟା ଖାଇକି?
ହଁ, ଖାଇକିରି ଆଉ ମୋର ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇନାହିଁ, ଦବିଛି ଆଉ।
ସାବାସ, ତାଳି ମାରବାର କଥା। ଗୋବର ଖାର ଖାଇକି ଗ୍ୟାଷ୍ଟ୍ରିକ୍ ରୋଗ ଠିକ ହେଇଯାଇଛି। ଗୋବର ଖାରରେ ମୁଇଁ ମୋର କାଲି ଏଠି ବହୁତ ଜୋର କୁଣ୍ଡିଆ ଆରମ୍ଭ ହେଇଗଲା ଏଇ ଗୋଡ଼ରେ, ହେଲା। ଏଇ ଜାଗାଟା ପୁରା ଲାଲ ହେଇଛି, ଦେଖାଯାଉଛି ନା? ଏତେ କୁଣ୍ଡେଇ ହେଲା ଯେ ଆଉ ମୁଇଁ ରହି ନାଇଁ ପାରିଲି। ଆଉ ସାଙ୍ଗେ ସାଙ୍ଗେ ଟିକେ ଅଗ୍ନିହୋତ୍ର ପାଉଡର, ଗୋବର ଖାର ଲଗେଇଦେଲି ଆଉ ଛାଡ଼ିଗଲା। ମୁଇଁ ଘରେ ପାଣି ମାଗିଲେ କି ପାଣି ମାଗିକି ପିଏ? ପାଣିରେ କି ପକେଇକି ପିଏ?
ଗୋବର ଘଷି।
ଗୋବର ଘଷିର ଖାରଟାକୁ ସବୁବେଳେ।
ସବୁବେଳେ ପିଅନ୍ତି।
ଠିକ ଅଛି, ତ ତମେ ମାନେ ବି ସେ ଖାର ପାଣି ପିଇ ପାରବ, ହେଲା। ହଁ, ଏଇଟା ଦେଖ, ଏଇଟା ଅଗ୍ନିହୋତ୍ର ପାଉଡର, ଅଗ୍ନିହୋତ୍ର ପାଇଁ ଗୋବରର, ଦେଶୀ ଗାଈର ଗୋବର କଣ୍ଡା। ଠିକ ଅଛି। ଅଗ୍ନିହୋତ୍ର କଲା ପରେ ଏଇ କଣ୍ଡାଟାକୁ, ଖାରଟା ବାହାରିଗଲା ତାକୁ।
ବନେଇছে ତାର ନାହିଁ।
ହେଁ।